ମୋ ଛାତିରେ ଯେଉଁ ବିଧା ମାରିଥିଲେ, ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି। ଆମ ଆଇନ ମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଦୁର୍ନୀତିକୁ ସୁଧରାଯାଉ। ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଆମେ ଯେତେବେଳେ ମାଡ଼ ଖାଉଛୁ। ମୋ ଭାଇକି ନେଇଗଲା ପୋଲିସ। ମୋତେ ଘଣ୍ଟେ କାଳ ସେଠି ଅଟକେଇ ରଖିଲେ, ଛାଡ଼ିଲେନି ଆମକୁ।
ଏବେ ଆପଣଙ୍କୁ ମାଡ଼ ମାରିଥିଲା କିଏ?
ମୁଁ ଯେତେବେଳେ ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ, ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ଅଭିଯୋଗ କିଛି ନାହିଁ। ମହାକାଳପଡ଼ା ବ୍ଲକ ଆମେ 4ଟା ସରପଞ୍ଚ ଯାଇଥିଲୁ। ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ କରିଛନ୍ତି। ଯେଉଁ ପ୍ରଶାସନ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ହେଇଥିଲା, ମୁଁ ବିରୋଧ କରିଥିଲି। ତାପରେ ମହାକାଳପଡ଼ା MLA ମୋର କାମ ଫାମ ବନ୍ଦ କରିଥିଲେ। ଆମେ ବିଡ଼ିଓକୁ ଯାଇ ପଚାରୁଥିଲୁ। ମୁଁ ଭିଡ଼ିଓ ବନାଉଥିଲି। ପ୍ରଶାନ୍ତ ସେଠି ହଠାତ୍ ଆସିଲା, ମୋ ଭାଇକି କହିଲା, କାହିଁ ମୋବାଇଲରେ ଭିଡ଼ିଓ ବନାଉଛୁ? ତାପରେ ପ୍ରଶାନ୍ତ ସେଠି କେଉଁ ମଣ୍ଡଳ ସଭାପତି ଅଛି, MLAଙ୍କର ପାଖ ଲୋକ ଆମେ ଶୁଣିବାକୁ ମିଳୁଛୁ। ଯେତେବେଳେ ବିରୋଧ କଲା, ସେତେବେଳେ ବି ମୁଁ ବି ତାକୁ କହିଥିଲି, ତମ MPଙ୍କ ପ୍ରୋଗ୍ରାମ୍ ବେଳେ ମୁଁ 50,000 ଟଙ୍କା ଦେଇଥିଲି, ମୋ ପଇସା ମୋତେ ଦିଅ। ତାପରେ ତାଙ୍କ ପିଲାମାନେ ମୋତେ ଧମକ ଚମକ ଦେଲେ ଆଉ କହିଲେ କି ଛବିରାଣୀ ଭଳିଆ ଗ୍ୟାଙ୍ଗ ରେପ୍ କରିଦେବୁ, ମର୍ଡ଼ର କରିବୁ। ପୋଲିସ ବି ସେଠିକି ଆସିଥିଲା। ପୋଲିସ ଆସି ମୋତେ ହଠାତ୍ ମୋ ମୋବାଇଲ୍ ମାଗିଥିଲା ବିନା କାରଣରେ। ମୁଁ ସେଠି ତାଙ୍କ ସହିତ କହିଥିଲି କି ମୁଁ ମୋବାଇଲ୍ କାହିଁକି ଆପଣ ଦେବେ, ଆପଣ ଉତ୍ତର ଦିଅନ୍ତୁ। ତାପରେ ମୁଁ ମୋବାଇଲରେ ଫେସବୁକ୍ରେ ଲାଇଭ୍ କରିଥିଲି, ଯାହା ବି ହେଇଥିଲା। ପୋଲିସ ସାମ୍ନାରେ ବି ମୋ ମୋବାଇଲ୍ ଫୋବାଇଲ୍ ସେମାନେ ଛଡ଼େଇ ନେଇଗଲେ। ମୁଁ ପୋଲିସ କାହିଁକି ଉଠେଇଲା, ମୁଁ ପଚାରି ପଚାରି ପୋଲିସ କିଛି କହିଲାନି।
ପୋଲିସ ଉଠେଇଲା କାହିଁକି?
ମୋ ଭାଇକି ନେଇଗଲା ପୋଲିସ। ମୋତେ ଘଣ୍ଟେ କାଳ ସେଠି ଅଟକେଇ ରଖିଲେ, ଛାଡ଼ିଲେନି ଆମକୁ।
ଏବେ ଆପଣଙ୍କୁ ମାଡ଼ ମାରିଥିଲା କିଏ?
ମୁଁ ଯେତେବେଳେ ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ, ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ଯେଉଁମାନେ 3 ଜଣ ଲେଡ଼ି କନଷ୍ଟେବଲ୍ ଥିଲେ, ମୋ ମୋବାଇଲ୍ ଛଡ଼େଇଲେ। ମୋ ମୋବାଇଲ୍ ନଦେଲା ଭିତରେ ମୋତେ ମାଡ଼ ମାରି ମୋ କତିରୁ ମୋବାଇଲ୍ ନେଇଛନ୍ତି। ଥାନାରେ ଯେତେବେଳେ ବସେଇଲେ, ମୁଁ ବହୁତ ଥର ମାଗିଲି, ମୋ ମୋବାଇଲ୍ ମୋତେ ଦିଅନ୍ତୁ, ମୁଁ କଲ୍ କରିବି, ମୋ ଘର ଲୋକଙ୍କ ସହିତ କଥା ବି କରେଇଦେଲେନି। ମୋ ଭାଇ ମୋବାଇଲ୍ ଥିଲା, ତାକୁ ମୋ କତିରୁ ଛଡ଼େଇ ନେଇଗଲେ। ଆଉ ଯେଉଁମାନେ ଆସୁଥିଲେ ମୋତେ ଦେଖା କରିବାକୁ, ସେଠି କାହାକୁ ଦେଖା କରେଇ ଦେଉନଥିଲେ। ମୋତେ ଭିତରେ ନେଇ ବସେଇଲେ। ମୋ ଛାତିରେ ଯେଉଁ ବିଧା ମାରିଥିଲେ, ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି। ମୁଁ ଦାବି ରଖୁଛି, ଯେଉଁମାନେ ଅନ୍ୟାୟ ଅନୀତି ମୋ ଉପରେ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଆପଣଙ୍କ ମାଧ୍ୟମରେ ମୁଁ ଆମର ଯେଉଁ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଆଇନ ମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଦୁର୍ନୀତିକୁ ସୁଧରାଯାଉ। ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଆମେ ଯେତେବେଳେ ମାଡ଼ ଖାଉଛୁ, ତାହେଲେ ଏଠି କିଏ ସୁରକ୍ଷିତ ରହିବ? ତ ଏଠି ସୁରକ୍ଷା ଦିଆଯାଉ ମୋତେ।
କିଛି ଦିନ ମୁଁ ଦେଖାଯାଉଛି, ଇଏ ଗୋଟେ ଲେଡି ସରପଞ୍ଚ ଅଛି ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। 15 ଦିନ ମାସେ ଆଗରୁ ତାଙ୍କର ପଞ୍ଚାୟତ ଇସ୍ୟୁ ନେଇକରି ସେ ପ୍ରଶାସନକୁ ବିରୋଧ କରିଥିଲା। ତାପରେ ତାର ଯେତିକି ସବୁ ରହିଛି ପଞ୍ଚାୟତର ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲା। ମୋର ପ୍ରଶ୍ନ ଏଠି ଉଠୁଛି, ବିଡ଼ିଓ ମହୋଦୟ କାହିଁକି ଏତେ ନିଜକୁ ଇନସିକ୍ୟୁର ଫିଲ୍ କରୁଛନ୍ତି? ନା ତାଙ୍କ ଉପରେ ବିଧାୟକଙ୍କ ପ୍ରେସର ରହୁଛି? ଚାରି ପାଞ୍ଚଟା ଏ ତ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାକୁ ଯିବ। ଆପଣମାନେ ପ୍ରେସରେ ଦେଖେଇଲେ, ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରାଯାଉଥିଲା, ଗୋଟେ ଲେଡ଼ିକୁ ଚାରି ପାଞ୍ଚ ଜଣ ଘେରିକି ରହିଛନ୍ତି। ସେ ହିମାଂଶୁ ପ୍ରଧାନକୁ ଯାହା କରାଯାଇଛି, ଆତ୍ମାର ଚେୟାରମ୍ୟାନ୍ କରାଯାଇଛି, ମାନସ ମହାନ୍ତି ଜୋନ୍ ସଭାପତି, କୃଷ୍ଣପଦ ମଣ୍ଡଳ ଗୁଣ୍ଡା ସାଜିଛି ବତିଘରର, ରୋହିତ ରାଉତ ସାଜିଛି। ଏମାନେ ହେଉଛି ବିଧାୟକଙ୍କର ଭଡ଼ାଟିଆ ଗୁଣ୍ଡା। ଆଉ ସେମାନେ କେବେଠୁ ବିଡ଼ିଓଙ୍କର ପିଆର ହେଲେଣି ଆମେ ଜାଣିନୁ। ବିଡ଼ିଓ ଯଦି କାମ ପାରିବେନି, ପାଞ୍ଚ ପାଞ୍ଚଟା ଚାର୍ଜ ରହିବେ, ଗୋଟେ ଲେଡି ସରପଞ୍ଚକୁ ଦେଖା କରିବେନି, ତ ଦୁର୍ଭାଗ୍ୟ ମହାକାଳପଡ଼ାର ଇଏ ଦୁର୍ଭାଗ୍ୟ। ଗୋଟେ ଲେଡି ସରପଞ୍ଚକୁ ଆଟାକ୍ କରାଯାଉଛି, କୋଉଠି ପୋଲିସ ମାନୁଆଲ ଅଛି ତାକୁ ଡିଟେନସନ୍ କରି ରଖିବା ପାଇଁ? ମୁଁ ଆପଣଙ୍କୁ ଭୁବନେଶ୍ୱର ଆସିବା ପୂର୍ବରୁ ମୁଁ ଆଇଆଇସି ସହିତ କଥା ହେଇଥିଲି ଯେ ଆପଣଙ୍କର କୋଉ ଗ୍ରାଉଣ୍ଡ ଅଛି ତାକୁ ଡିଟେନସନ୍ କରି ରଖିଛନ୍ତି, ମୋତେ ଇମିଡ଼ିଏଟ୍ ତାକୁ କଥାବାର୍ତ୍ତା କରାନ୍ତୁ। ନା ଆଜ୍ଞା, ସେ ମିସବିହେଭ୍ କଲା। ମୁଁ କହିଲି, "Where is the prima facie? ପ୍ରମାଣ କ'ଣ ଅଛି ଆପଣ ମିସବିହେଭ୍ କରିଛି? କ୍ଲାରିଟି ଅଛି ଭିଡ଼ିଓରେ କହୁଛି, ମୁଁ ଆସିଛି ବିଡ଼ିଓଙ୍କୁ, ମୁଁ ଯେହେତୁ 7000 8000 ଲୋକଙ୍କ ରିପ୍ରେଜେଣ୍ଟ କରୁଛି, ତାଙ୍କ ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ ମୁଁ ଆସୁଛି। ଆଉ ତାର ଭୁଲ କୋଉଠି ରହିଲା? ଗୋଟେ ଲେଡି ସରପଞ୍ଚ ଯଦି ଦେଖା ନ କରିପାରିବ ଗୋଟେ ବିଡ଼ିଓଙ୍କୁ, ଏ ଦୁଃଖର କଥା। ମୁଁ ଦାବି କରୁଛି, ଏସ୍ପିଙ୍କ ପାଖରେ ବି ଯାଇ ଦାବି କରିବି ଯେ ଗୋଟେ ଅଯୋଗ୍ୟ ବିଧାୟକକୁ ଆମେ ଆଣିଛୁ 2 ବର୍ଷ ହେଲା। କାଲି ଆଜ୍ଞା 2 ବର୍ଷ ପୂର୍ତ୍ତି ସରିବ ହବ, ଦେଶର ମାନେ ରାଜ୍ୟର ପୂର୍ତ୍ତି ହବ। ଏ ଅଯୋଗ୍ୟ ବିଧାୟକକୁ ଆଣିଛୁ, ସେ ଅଯୋଗ୍ୟ ଅଫିସରମାନଙ୍କୁ ଆଣିଛନ୍ତି ଯେ ଯେଉଁମାନେ ରହିଲେ ସବୁ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ, ସେମାନଙ୍କୁ ଏଭଳିଆ ଟର୍ଚର, ମିସବିହେଭ୍ କରାଯାଉଛି।
ଆପଣ କଣ ବିଧାୟକ ଲାଗି ନିର୍ବାଚନରେ ପ୍ରଚାର ପ୍ରସାର କରୁନଥିଲେ?
କରୁଥିଲି। ଏଇଟା ତ ମୋର ବହୁତ ବଡ଼ ଭୁଲ, ପାପ। ମୁଁ ଜଗନ୍ନାଥଙ୍କ ପାଖରେ ଭୁଲ ମାଗିକିରି ଆସିଛି ଯେ ଅଯୋଗ୍ୟ ବ୍ୟକ୍ତି ପାଇଁ ମୁଁ 5 ବର୍ଷ ପାଇଁ ମହାପଡ଼ାଙ୍କୁ ଲୋକମାନଙ୍କୁ ଗୋଟେ ଅଯୋଗ୍ୟ ଲୋକଟାକୁ ଦାନ କରିଦେଲି।
ବୁଲି ବୁଲିକି ପ୍ରଚାର କରିଥିଲି। ଏ ଝିଅ ବି ପ୍ରଚାର କରିଥିଲା। କ'ଣ ଫଳ ପାଇଲା? ତାଙ୍କ ପଞ୍ଚାୟତର ଲୋକଙ୍କୁ ସେ ରକ୍ଷା କରିପାରୁନି। ବର୍ତ୍ତମାନ ଫାଇଟ୍ କରିକି ଆଜି ବର୍ତ୍ତମାନ ଦେଖନ୍ତୁ, ମୁମୂର୍ଷୁ ଅବସ୍ଥାରେ ବେଡ୍ରେ ପଡ଼ିଛି। ଏ ଦୁର୍ଭାଗ୍ୟ, ଇଏ ମହାକାଳପଡ଼ାବାସୀଙ୍କ ପାଇଁ କାଳ ସମୟ ଆସିଗଲାଣି, ସଙ୍କଟ ଆସିଗଲାଣି, ଶନି ଦଶା ପଡ଼ିଗଲା ଭଳିଆ ଏଭଳିଆ ପରିସ୍ଥିତି ବର୍ତ୍ତମାନ ଆସିଛି। ଇଏ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ, ଆକୁ ନେଇ ଷ୍ଟ୍ରାଇକ୍ କରାଯିବ।
ଆପଣ ଭେଟିଲେ, କ'ଣ ପ୍ରତିକ୍ରିୟା ରଖିଲେ କ'ଣ?
ମୁଁ ଭେଟିଲି ତ ମୁମୂର୍ଷୁ ଅବସ୍ଥାରେ ଅଛି, କହିବା ପାଇଁ ସେ ବର୍ତ୍ତମାନ ନିଜକୁ ଇଏ କରିପାରୁନି, ନର୍ମାଲି ଫିଲ୍ କରିପାରୁନି। ତେଣୁ ମୋର କୋଶ୍ଚିନ୍ ହେଉଛି, ବିଡ଼ିଓ ମହୋଦୟ ଏବଂ ପୋଲିସର ଯିଏ ନୂଆ ଆଇଆଇସି ଆସିଛନ୍ତି, ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହେଇଛନ୍ତି, ଯୁକ୍ତି କରୁଛନ୍ତି, କୋଉଠି ମାନୁଆଲ ଅଛି ଆପଣ ଏମିତି ଡିଟେନସନ୍ କରି ରଖିବେ, ତାଙ୍କୁ ଫିଜିକାଲି ଆସଲ୍ଟ କରିବେ?
ବିଡିଓ କ'ଣ ସରପଞ୍ଚଙ୍କ ବିରୁଦ୍ଧରେ ଆଲିଗେସନ କରିଛନ୍ତି ଥାନାରେ?
ଯଦି କିଛି ଆଲିଗେସନ ଅଛି ତାଙ୍କ ନାଁରେ, ସେ ତ ସ୍ପଷ୍ଟ ଭାବରେ କହୁଛନ୍ତି, ଦେଇଦିଅନ୍ତୁ, ଭିଜିଲାନ୍ସକୁ ଦେଇଦିଅନ୍ତୁ, ଅଡିଟ୍ ହଉ, କ୍ଷୀର ପାଣି ଅଲଗା ହେଇଯିବ। ଅସୁବିଧା କୋଉଠି ଅଛି? ବିଧାୟକ ମହୋଦୟ ଆଦେହରେ ଇଣ୍ଟରଭେନ୍ କରନ୍ତୁ।
ବିଡିଓ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ ନ କରି କାହିଁକି ଆଲାଉ କଲେନି ଶୁଣିବା ପାଇଁ? କାହିଁକି ପାଞ୍ଚ ପାଞ୍ଚଟା ଲୋକ ଯାହାକୁ ପିଆର ସାଜିଛନ୍ତି ଘେରିକି ରଖିଲେ? ଗୋଟେ ଝିଅକୁ, ଗୋଟେ ମହିଳା ସରପଞ୍ଚକୁ କାହିଁକି ଗେଟ୍ ପାଖରେ ଘେରିକି ରଖିଲେ? ସେମାନେ କିଏ?
ମୋଟ ଉପରେ କହିବାକୁ ଗଲେ ମହାକାଳପଡ଼ାରେ ଆଇନ ସେବା ବିପର୍ଯ୍ୟସ୍ତ।
ପୁରା ବିପର୍ଯ୍ୟସ୍ତ ଅଛି ଏବଂ ଅଫିସର ମାନେ ଚାମଚା ହେଇଯାଇଛନ୍ତି, ବିଧାୟକଙ୍କର ପୁରା ଚାମଚା ହେଇଯାଇଛନ୍ତି। ସେମିତି ଚାଲିବନି। ବିଧାୟକଙ୍କୁ ରାଜରାସ୍ତାରେ ମୁଁ ଘେରିବି। ବିଗତ ଦିନରେ ଯିଏ ସରକାର ଥିଲା ତାଙ୍କୁ ଘେରିଥିଲି, ଆଙ୍କୁ ବି ଘେରିବି, ମୁଁ କହିଦଉଛି, ଯଦି ୟା ଉପରେ କିଛି ତ୍ୱରିତ ପଦକ୍ଷେପ ନ ନିଆଯାଏ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.